ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। କରିଥିବା କର୍ମ କାହାକୁ ଛାଡ଼େ ନାହିଁ। ଯିଏ ଯାହା କରିଥାଏ ସେ ତାକୁ ପାଇବା ପାଇଁ ବାଧ୍ୟ। ଜୈସି କର୍ଣ୍ଣି ୱୈସି ଭର୍ଣ୍ଣି ବୋଲି ଆମର ହିନ୍ଦୀରେ ଗୋଟିଏ କଥା ଅଛି। ସେମିତି କୃତକର୍ମର ଫଳ ଅବଶ୍ୟ ଭୋଗ କରିବାକୁ ପଡ଼େ, ଏକଥାକୁ ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି। କେମିତି ଭୋଗ କରେ କର୍ମ, ଫଳଟା କେମିତି ଆପଣଙ୍କୁ ମାଡ଼ି ବସେ, କର୍ମଫଳ ଆପଣଙ୍କୁ କେମିତି ପ୍ରାପ୍ତ ହୁଏ, ତାର ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି ଶାସ୍ତ୍ରକାର, ଆପଣମାନେ ଘେନା କରନ୍ତୁ। କହିଲେ, ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦତି ମାତରମ୍ ତଥା ପୂର୍ବକୃତଂ କର୍ମ କର୍ତ୍ତାରମନୁଗଚ୍ଛତି। ଯଥା ଧେନୁ ସହସ୍ରେଷୁ, ଆପଣ ଗୋଟେ ଗୋଠ, ଗାଁରେ ତ ସବୁ ଗୋଠ ଆମେ ଦେଖିଛେ, ସକାଳେ ଗୋଠମାନେ ଗୋଠରେ ଗାଈମାନେ ଚରିବାକୁ ଯିବେ, ପୁଣି ଗୋଧୂଳି ବେଳେ ସନ୍ଧ୍ୟା ପୂର୍ବରୁ ସେମାନେ ଫେରିବେ। ଏଇ ଗୋଠରେ ଗଲାବେଳେ ଆପଣ ଦେଖିବେ ବହୁତ ଗାଈ ଯାଉଛନ୍ତି। ଯେଉଁ ବାଛୁରୀ ତାର ମାଆକୁ ଶହ ଶହ ଗାଈ ଭିତରେ ଖୋଜିକି ପହଞ୍ଚି ଯାଉଛି ନା ନାହିଁ? ତା ମା କିଏ ସେ ବାଛୁରୀ ଚିହ୍ନିକି ଯାଇକି ତା ମା ପାଖରେ ପହଞ୍ଚୁଛି ନା ନାହିଁ? ସେମିତି କୃତକର୍ମ ବା କର୍ମଫଳ ଯିଏ ସେ କାମ କରିଛି କର୍ତ୍ତାକୁ ଖୋଜି ଖୋଜିକି ପହଞ୍ଚିବ। କେହି କର୍ମଫଳକୁ ଦୌଡ଼େଇ ବଦଳେଇ ପାରିବେ ନାହିଁ, କେହି କର୍ମଫଳକୁ ଦୂରେଇ ପାରିବେ ନାହିଁ। ସେ କର୍ତ୍ତାକୁ ଖୋଜିକି ପହଞ୍ଚିବ। ଯେମିତି ବାଛୁରୀ ବିରାଟ ଗୋଠ ଭିତରେ ନିଜ ମାଆକୁ ଖୋଜିକି ପହଞ୍ଚେ, ସେମିତି କର୍ମଫଳ ବନ୍ଧୁଗଣ ଆପଣଙ୍କୁ ନିଶ୍ଚିତ ଖୋଜିକି ପହଞ୍ଚିବ। ତେଣୁ କ'ଣ କରିବା ଦରକାର? ସୁକର୍ମ କଲେ ପୁଣ୍ୟ ଫଳ ମିଳିବ, କୁକର୍ମ କଲେ ପାପ ଫଳ ମିଳିବ। ଆଉ ଯେଉଁ ଫଳଟି ମିଳିବ ସେଇଟା ଆମ କର୍ମର ବାଛୁରୀ ଭଳି, କର୍ମରୂପକ ଗାଈର ବାଛୁରୀ ଭଳି। ସେ କ'ଣ କରିବ? ସେ ତାରି କର୍ତ୍ତାକୁ ଯାଇକି ଧରିବ। ତେଣୁ ଆମେ କ'ଣ କରିବା ଦରକାର, କ'ଣ ବିଚାର କରିବା ଦରକାର ନା, ଜୀବନରେ ଆମେ କିଛି ସତ୍କର୍ମ କରିବା, ସୁକୃତ କରିବା, ଯାହାକୁ ସୁକୃତ ବୋଲି କୁହାଯାଏ। ସତ୍କୃତି, ସୁକୃତି, ସତ୍କର୍ମ, ୟା ଦ୍ୱାରା କ'ଣ ହେବ ନା, ଯେଉଁ କର୍ମଫଳ ରୂପକ ବାଛୁରୀଟି ଆମେ ପାଇବା ସେଇଟି ଠିକ୍ରେ ହେବ ଏବଂ ସେ ଆମକୁ ସହଯୋଗୀ ହେବ, ଆମ ପାଇଁ ପରିପୂରକ ହେବ, ଲାଭପ୍ରଦ ହେବ। ଆଉ ଯଦି ଅସତ୍ କର୍ମ କରିଥିବା, କେବେ ହେଲେ ଆମେ ତା ଭିତରୁ ତାଠାରୁ ମୁକ୍ତ ହୋଇପାରିବା ନାହିଁ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କର୍ମଫଳଟା ଅବଶ୍ୟ ପ୍ରାପ୍ତ ହେବ। କର୍ମ ଯାହା ଯିଏ କରିଥାଇ ଯେ ପୂର୍ବେ ଯେଉଁ କର୍ମ କାଳେ ପ୍ରାପତ କରେ ତାକୁ ଧର୍ମ। ପୂର୍ବେ ଯିଏ ଯେଉଁ କର୍ମ କରିଥାଏ ତାକୁ ତାର ଧର୍ମ ନିଶ୍ଚିତ ପ୍ରାପ୍ତ କରେଇବ, ରସକଲ୍ଲୋଳକାର ଦୀନକୃଷ୍ଣଙ୍କର ଭାଷା। ତେଣୁ କୃତକର୍ମର ପରିଣାମ ଆମକୁ କେବେ ହେଲେ ଛାଡ଼ିବ ନାହିଁ। ଆସନ୍ତୁ ଆମେ ସେଇ କୃତକର୍ମ ଦ୍ୱାରା ପୁଣ୍ୟକୁ ସଞ୍ଚୟ କରିବା, କିଛି ଭଲ କାମ କରିଥିବା ଯାହାର କିଛି ତ ପୁଣ୍ୟ ବାଲାନ୍ସ, ଯାହାକୁ ଆମେ କହୁଛେ ସଞ୍ଚୟ, ବ୍ୟାଙ୍କରେ ଯେମିତି ବାଲାନ୍ସ ଆମର ରହେ, ସେମିତି ଆମେ କିଛି ତ ପୁଣ୍ୟ କରିବା ଯାହାର ସଞ୍ଚୟ ଆମ ପାଇଁ ସାବ୍ୟସ୍ତ ହେବ, ସୁଖ ସାବ୍ୟସ୍ତ ହେବ। ଐହିକ ଏହି ଲୋକରେ, ପାରତ୍ରିକ ପରଲୋକରେ ଆମେ ନିଶ୍ଚିତ ଭାବରେ ହିତ ଲାଭ କରିବା, ସୁଖ ଲାଭ କରିବା, ପୁଣ୍ୟ ଲାଭ କରିବା। ତେଣୁ ସୁଧୀବୃନ୍ଦ, ଏହା ହିଁ ଆଜିର ନୀତିବାଣୀ। ଆମେ କୃତକର୍ମକୁ ସତ୍କର୍ମ ବିଚାର କରି ନିଜର ଜୀବନ ଭିତରେ କିଛି ଭଲ କରିବା। କେବେ ହେଲେ କାହା ପାଇଁ କ୍ଷତି ହେଉଥିବା, କାହାର ଅହିତ ହେଉଥିବା କାର୍ଯ୍ୟରେ ସଂଶ୍ଳିଷ୍ଟ ହେବା ନାହିଁ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କର ଆଜି ଦିନଟି ଅଧିକ କୁଶଳମୟ ହେଉ, ଏହି ଶୁଭକାମନା।